ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ସରକାରଙ୍କର ଚମଡ଼ା ହେଉଛି ଗୋଧିର ଚମଡ଼ା। ଯେତେବେଳେ ଦିଲ୍ଲୀର ଯନ୍ତର ମନ୍ତରରେ 37 ଦିନ ଲଢ଼େଇ ପରେ ଏବଂ ଯୁବପିଢ଼ିଙ୍କୁ ଅନର୍ଗଳ ମାଡ଼ ପରେ ଏ ସରକାର ବାଧ୍ୟ ହେଲା ରେଜିଗ୍ନେସନ ଦେବାକୁ। ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନଥାନ୍ତେ, ତାହେଲେ ସରକାର ଗଳି ପଡ଼ିଥାନ୍ତେ। ତେଣୁ ଓଡ଼ିଶାରେ ନିଟ୍ କେଳେଙ୍କାରୀଠୁ ଆହୁରି ବଡ଼ କେଳେଙ୍କାରୀ ହେଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ତ୍ରୁଟିପୂର୍ଣ୍ଣ ହେଇଛି। ତେଣୁ ଏହା ଜେନ୍ ଜି ନୁହେଁ, ଜେନ୍ ଆଲଫା ପିଲାଙ୍କୁ ମୂର୍ଖ ବନେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର। ତେଣୁ ଏଇ ଯୋଉ ଯୁବ ଛାତ୍ର ସଂଘର୍ଷ କମିଟି ଗୋଟେ ଅଭିନବ ପ୍ରତିବାଦ କରିଛି। ସମସ୍ତ ଛାତ୍ର ସଂଗଠନ, ସମସ୍ତ ଅଭିଭାବକ ସଂଘ, ସବୁ ଟିଚର୍ସ ଆସୋସିଏସନ ସମସ୍ତଙ୍କୁ ଇନଭାଇଟ୍ କରିଛି ଖୋଲା ମଞ୍ଚରେ। ଆଗାମୀ ସମୟରେ ଏ ଲଢ଼େଇକି ସମସ୍ତେ ଜୋରଦାର କରିବେ ବୋଲି ଆଶା। କାରଣ ଏଇଟା କାହାର ଏକା କର୍ତ୍ତବ୍ୟ ନୁହେଁ, ଆପଣଙ୍କର ନୁହେଁ କି ମୋର ବି ଏକା କର୍ତ୍ତବ୍ୟ ନୁହେଁ, ଏଇଟା ଓଡ଼ିଶାର ସମସ୍ତଙ୍କର କର୍ତ୍ତବ୍ୟ, ପିଲାଙ୍କର ଭବିଷ୍ୟତ ସୁଧାରିବା। ତେଣୁ ପିଲାଙ୍କର ଭବିଷ୍ୟତ ସୁଧାରିବା ପାଇଁ ଏଇଟା ଗୋଟେ ପ୍ରତିବାଦ, ସରକାରଙ୍କ କାନ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ପ୍ରତିବାଦ। ଏ ପ୍ରତିବାଦକୁ ଆଗାମୀ ସମୟରେ ଆହୁରି ଜୋରଦାର କରାଯିବ ଏବଂ ଆପଣଙ୍କ ଜରିଆରେ ଓଡ଼ିଶାର ସମସ୍ତ ସଂଗଠନକୁ ମୁଁ ଅନୁରୋଧ କରୁଛି, ଯୁବ ଛାତ୍ର ସଂଘର୍ଷ କମିଟିର ଯୁବ ଛାତ୍ର ହୁଙ୍କାରରେ ଯୋଗ ଦିଅନ୍ତୁ ଏବଂ ସରକାରଙ୍କୁ ବାଧ୍ୟ କରନ୍ତୁ, ନିତ୍ୟାନନ୍ଦ ଗଣ୍ଡ ରେଜିଗ୍ନେସନ ଦିଅନ୍ତୁ।
ନିତ୍ୟାନନ୍ଦ ଗଣ୍ଡ ଯଦି ଇସ୍ତଫା ଦେଇଦେବେ, ଯଦି ବହି ସୁଧାର ନ କରାଯିବ, ବାର୍ଷିକ ପରୀକ୍ଷା ଅଛି ଛୁଆମାନଙ୍କର, କିନ୍ତୁ ବହି ଆଜି ପର୍ଯ୍ୟନ୍ତ।
ଦେଖନ୍ତୁ, ପ୍ରଥମ କଥା, ଯିଏ ଚୋର, ଯିଏ ଦୋଷୀ, ସିଏ ଆଗ ଇସ୍ତଫା ଦଉ ଏବଂ ଯୋଉ ତ୍ରୁଟିପୂର୍ଣ୍ଣ ବହି ଅଛି ତାକୁ ଫେରସ୍ତ ନିଆଯାଉ, ପୁରୁଣା ସିଲାବସକୁ ପିଲାଙ୍କୁ ଦିଆଯାଉ। ଏଇଟା ଆମର ଡିମାଣ୍ଡ। ସରକାର ଶୁଣୁନାହାନ୍ତି, ସରକାର ଅହଙ୍କାରରେ ଅଛନ୍ତି। କିନ୍ତୁ ସରକାରଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ଜେନଜି ଆକ୍ଟିଭ ହେଇଛନ୍ତି, ଯୁବ ଛାତ୍ର ଆକ୍ଟିଭ ହେଇଛନ୍ତି। ଆଗାମୀ ସମୟରେ ଲଢ଼େଇକି ଜୋରଦାର କରିବୁ। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ, ନହେଲେ ବିଜେପି ସରକାର ଟଳି ପଡ଼ିବ, ଆଜି ଆମେ ଲେଖିକି ରଖୁଛୁ। ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀ, ସେ ବାଧ୍ୟ ହେବେ ରେଜିଗ୍ନେସନ ଦବାକୁ, ଯୁବ ଛାତ୍ର ତାଙ୍କୁ ବାଧ୍ୟ କରିବେ। ଏବଂ ଯଦି ନ ଲେଖି ପାରୁଛନ୍ତି, ତାହେଲେ ଆମେ ଚିଠି ଲେଖିକି ଦେଇ ଦଉଛୁ, ସେ ଟିପ ଚିହ୍ନ ଦେଇ ଦିଅନ୍ତୁ। କିନ୍ତୁ ତାଙ୍କ ଇସ୍ତଫା ପ୍ରଥମେ, ସେ ରେଜିଗ୍ନେସନ ଦିଅନ୍ତୁ, ନହେଲେ ଆଗାମୀ ସମୟରେ ବିଜେପି ସରକାରକୁ ଟଳିବାକୁ ବେଶୀ ସମୟ ଲାଗିବ।